This video is powered by Habib's Hair and Beauty.
ରାଜ୍ୟ ସରକାରଙ୍କର ରାଜସ୍ୱ ମନ୍ତ୍ରୀ ତଥା ବ୍ରଜରାଜନଗର ବିଧାୟକ ସୁରେଶ ପୂଜାରୀ ପ୍ରତିଶ୍ରୁତି ଦେବା ପରେ ଏକ ସପ୍ତାହ ଭିତରେ ତାହା ପାଳନ କରିଛନ୍ତି। ଝାରସୁଗୁଡ଼ା ଜିଲ୍ଲା ଅନ୍ତର୍ଗତ ବ୍ରଜରାଜନଗର ବିଧାନସଭାର ଲଖନପୁର ତହସିଲ ଅଧୀନସ୍ଥ ଅଞ୍ଚଳକୁ ତିନିଗୋଟି ତହସିଲରେ ବିଭାଜନ ହୋଇଅଛି ଓ ଝାରସୁଗୁଡ଼ା ତହସିଲ ଅନ୍ତର୍ଗତ ରାଜପୁର ଅଞ୍ଚଳରେ ଏକ ନୂଆ ତହସିଲ କାର୍ଯ୍ୟାଳୟର ଶୁଭାରମ୍ଭ ହୋଇଅଛି। ବନ୍ଦବାହାଲ, ପଣ୍ଡରୀ ଓ କୁମ୍ଭାରବନ୍ଦ ଆର୍ଆଇ ସର୍କଲକୁ ନେଇ ବନ୍ଦବାହାଲଠାରେ ନୂତନ ତହସିଲର ଶୁଭାରମ୍ଭ ହୋଇଅଛି। ଏହି କାର୍ଯ୍ୟାଳୟରେ ଅତିରିକ୍ତ ତହସିଲଦାର ଭାବରେ ଯୋଗ ଦେଇଛନ୍ତି ଦୁଷ୍ମନ୍ତ କୁମାର ମହାନ୍ତି। ସେଠାରେ ଉପସ୍ଥିତ ଥିଲେ ବନ୍ଦବାହାଲ ରାଜସ୍ୱ ନିରୀକ୍ଷକ ଅଧିକାରୀ ଶ୍ରୀ ଜଗଦୀଶ ପ୍ରଧାନ, ଅଞ୍ଚଳର ବୁଦ୍ଧିଜୀବୀ ଓ ସମାଜସେବୀ ଶ୍ରୀ ସାମଲ ନାୟକ, ପୂର୍ବତନ ଜିଲ୍ଲା ପରିଷଦ ଲଖନପୁର ଜୋନ୍ ଶ୍ରୀ ସାମଲ ନାୟକ, ବିଜୟ ସେଠ, ହେମନ୍ତ ପଟେଲ, ଆଲୋକ କୁମାର ସାହୁ, ପ୍ରସନ୍ନ ପାଢ଼ୀ, ପ୍ରଦୀପ କରାଳି, ଶତ୍ରୁଘ୍ନ ସେନାପତି, ସମୀର କୁମାର ମିଶ୍ର। ସେହିଭଳିଆ ଭାବରେ ବିକମପାଲି, ଚାଣ୍ଟିପାଲି ଓ କନକତୋରାର ଆର୍ଆଇ ସର୍କିଲକୁ ନେଇ କନକତୋରା ଆର୍ଆଇ କାର୍ଯ୍ୟାଳୟରେ ତହସିଲ କାର୍ଯ୍ୟାଳୟର ଶୁଭାରମ୍ଭ ହୋଇଅଛି। ଏହି କାର୍ଯ୍ୟାଳୟରେ ଅତିରିକ୍ତ ତହସିଲଦାର ଶ୍ରୀ ଡୋଳମଣି ଦଳେଇ କାର୍ଯ୍ୟାଳୟର ଦାୟିତ୍ୱ ନେଇଛନ୍ତି। ତାଙ୍କ ସାଙ୍ଗରେ କନକତୋରା ରାଜସ୍ୱ ନିରୀକ୍ଷକ ଶ୍ରୀ ବିଶ୍ୱନାଥ ପ୍ରଧାନ ଓ ବିକମପାଲି ନିରୀକ୍ଷକ ଅଧିକାରୀ ଶ୍ରୀ ସଞ୍ଜୟ ଧୁରୁଆ, ଚାଣ୍ଟିପାଲି ରାଜସ୍ୱ ନିରୀକ୍ଷକ ଅଧିକାରୀ ଦେବାଶିଷ, ଅନ୍ୟତମ ସମାଜସେବୀ ସୁଶାନ୍ତ ଚୈନୀ, କନକତୋରା ସରପଞ୍ଚ ନବୀନ ବିଶ୍ୱାଳ, ପଦ୍ମ ଭୋଇ, ଅଶୋକ ସେଠ, ପ୍ରଫୁଲ୍ଲ ସିଂ, ଅରୁଣ ସିଂ ଏବଂ ରାଜପୁର ଅଞ୍ଚଳରେ ନୂତନ ତହସିଲଦାର ଭାବରେ ଯୋଗ ଦେଇଛନ୍ତି ନଂସି ଖାଲକୋ। ଏହି କାର୍ଯ୍ୟାଳୟ ଅଧୀନସ୍ଥ ରହିବ ଲୋଇସିଂ, ରାଜପୁର, ଚାନ୍ଦିମନ ଓ ବ୍ରଜରାଜନଗରର RI circle.
Transform your look with Habib's unisex salon that bring out the best in you. Salon जाना और खुद को ग्रूम करना किसको अच्छा नहीं लगता? और अगर ऑफर भी मिल जाए तो हबीब्स हेयर एंड ब्यूटी में 1000 रुपये से ज़्यादा की सर्विस पर आपको मिलेगा 20% डिस्काउंट, जिसमें facial, hair straightening, colouring, skin treatments, bridal makeup और नेल स्टाइलिंग जैसे सर्विस शामिल है। इस अमेजिंग ऑफर का फ़ायदा उठाकर आज ही अपने आप को पैम्पर कीजिए। Visit Habib's Hair and Beauty, beside Anand World, Silbahar Road, Jharsuguda.